ନିଜର ବୋଲି ଆଉ କିଏ ଥିଲା କି? ଜୀବନ ଥିବାବେଳେ ସବୁବେଳେ ସାଥିରେ ସାଥି ହୋଇ ବୁଲୁଥିଲା। ଯାହା ମାଗିଯାଚି ଆଣୁଥିଲେ, ଦୁହେଁ ବାଣ୍ଟି ଖାଉଥିଲେ। ଆଉ ଆଜି ଅଚାନକ ତାକୁ ଛାଡ଼ି ଚାଲିଗଲା। କୁକୁରଟିଏ ହେଲେ ବି ସେ ବୁଝିପାରୁଛି ମୃତ୍ୟୁକୁ। ମାଲିକ ମରିଯାଇଛି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଶବ ପାଖରେ ଜଗିଛି କୁକୁର। କିଏ କହିଲା ସମାଜରେ ମଣିଷପଣିଆ ହଜିଯାଇଛି ବୋଲି? ଆମେ ଆପଣଙ୍କୁ ଆଜି ଏମିତି କିଛି ଚିତ୍ର ଦେଖାଇବୁ, ଯାହା ଦେଖିଲେ ଆପଣ ବି କିଛି ସମୟ ପାଇଁ ଭାବିବାକୁ ବାଧ୍ୟ ହେବେ ଯେ କୋଉଠି ନା କୋଉଠି ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। ଲୋକ ବ୍ୟସ୍ତମୟ ଜୀବନରେ ନିଜ ଆତ୍ମୀୟଙ୍କ ପାଇଁ ସମୟ ଦେଉନଥିବା ବେଳେ ଜଣେ ସରକାରୀ ପୋଲିସ ବାବୁ ଏକ ଗରିବ ଅସହାୟ ଭିକ୍ଷୁକ ମରିଯିବା ପରେ ସେହି ଶବକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇ ସତ୍କାର କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କେ ବାଲାଙ୍ଗ ଥାନା ଅନ୍ତର୍ଗତ ବିମଲାଗଡ଼ ବଜାରରେ। ବେଶ୍ କିଛିଦିନ ହେବ ଜଣେ ଅସହାୟ ବୃଦ୍ଧ ମଣିଷ ଏହି ବଜାରରେ ଭିକ୍ଷାବୃତ୍ତି କରି ରହିଆସୁଥିଲେ। ମାର୍ଚ୍ଚ 25 ତାରିଖରେ ତାଙ୍କର ମୃତ୍ୟୁ ହେବା ପରେ ସାଥିରେ ଥିବା ଗୋଟେ କୁକୁର ଦିନ ତମାମ ଶବକୁ ଜଗି ରହିଥିଲା। ଏ ଘଟଣା ପ୍ରଘଟ ହେବା ପରେ କେ ବଲାଙ୍ଗ ଥାନା ଅଧିକାରୀ ବିକାଶ ରଞ୍ଜନ ସ୍ୱାଇଁ ଆଉ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଯୁବକ ମିଶି ହିନ୍ଦୁ ପରମ୍ପରା ଅନୁଯାୟୀ ମଶାଣିକୁ ନେଇ ଶବ ସତ୍କାର କରିଥିଲେ। ଶବକୁ ବହୁ ସମୟ ଧରି କୁକୁରଟି ଜଗି ରହିବା ଏବଂ ଶବକୁ ଥାନାବାବୁ କାନ୍ଧରେ କାନ୍ଧୋଇ ନେବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଘୁରି ବୁଲୁଛି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।